ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ କେଲୋବେର୍ଣ୍ଣି ଗ୍ରାମର ଜଣେ ଯୁବକ ରବିବାର ଦିନ ସ୍ଥାନୀୟ ଟିକିରା ନଦୀରେ ଗାଧୋଉଥିବା ବେଳେ ନଦୀର ଗଭୀର ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ସୋମବାର ଦିନ ସକାଳୁ ନଦୀରେ ଭାସୁଥିବା ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କେଲୋବେର୍ଣ୍ଣି ଗ୍ରାମର ଧନୁ ଧଳଙ୍କ ପୁଅ ଅମିତ ଧଳ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଅମିତ ରବିବାର ଦିନ ଗ୍ରାମର 5 ଜଣ ସାଙ୍ଗଙ୍କ ସହିତ ମିଶି ବାଟଗାଁ ଜାମୁନାଳି ନିକଟସ୍ଥ ଟିକିରା ନଦୀକୁ ଭୋଜି କରିବାକୁ ଯାଇଥିଲେ। ତେବେ ମଧ୍ୟାହ୍ନରେ ଅମିତ ନଦୀରେ ପଶି ଏକୁଟିଆ ଗାଧୋଉଥିବା ବେଳେ ଗଭୀର ପାଣିରେ ବୁଡ଼ି ଯାଇଥିଲା। ଅନ୍ୟ ସାଥୀମାନେ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ନାକଟିଦେଉଳ ଅଗ୍ନିଶମ ବିଭାଗ ଖବର ପାଇ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିପାରି ନଥିଲା ବେଳେ ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ସୋମବାର ଦିନ ସକାଳୁ ଗ୍ରାମବାସୀମାନେ ସେଠାକୁ ଯାଇ ଖୋଜାଖୋଜି କରୁଥିବା ବେଳେ ଘଟଣାସ୍ଥଳରୁ 100 ମିଟର ତଳେ ପାଣିରେ ଅମିତର ଶବ ଭାସୁଥିବା ଦେଖିବାକୁ ପାଇ ଉଦ୍ଧାର କରିଥିଲେ। ନାକଟିଦେଉଳ ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ପଠାଇ ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ରେଢ଼ାଖୋଲରୁ ସଂହାର କେଶରୀ ଭଞ୍ଜଙ୍କ ରିପୋର୍ଟ, କାମିୟାବ ଟିଭି।